ରାଜଧାନୀରେ ଏକାଠି ହେଲେ ହଜାର ହଜାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ତିନି ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ନୂତନ ପେନ୍ସନ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଛନ୍ତି। ଏନ୍ପିଏସ୍ ଶିକ୍ଷକ ସଂଘର ଦାବିଗୁଡ଼ିକ ଯଥାର୍ଥ ଏବଂ ସରକାର ସେମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର ବୋଲି କହି ଓଷ୍ଟା ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ସ୍ତୁତି ଯୋଡ଼ି ହୋଇଛନ୍ତି। ସ୍ତୁତି, ଯେତେବେଳେ ତିନି ଦଫା ଦାବି ନେଇ ଆଜି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ ବା ପ୍ରତିବାଦକୁ ଓହ୍ଲାଇଛନ୍ତି, ତେବେ ଶୀତ ରାତିରେ ସେମାନଙ୍କ ଆନ୍ଦୋଳନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଯଦି କହିବା ଆନ୍ଦୋଳନ କଥା, ଆନ୍ଦୋଳନ ଏବେ ବି ଜୋରଦାର ଚାଲିଛି, ଯୋଉଠି ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଠି ଉପସ୍ଥିତ ରହିଛନ୍ତି। ଆମେ ରହିଛୁ ସିଧା ଗାନ୍ଧୀ ମାର୍ଗରେ, ଯୋଉଠି ସଚିବାଳୟ ସହିତ ପୁରା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ରହିଛି, ଯୋଉଠି ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି ଯେହେତୁ ଶୀତର ଦିନ ରହିଛି, ଗତକାଲି ଆଉ ଆଜି ଏଠି ବହୁ ଜୋରରେ ଶୀତର ମାତ୍ରା ଦେଖିବାକୁ ମିଳୁଛି। ଆଉ ଶୀତର ମାତ୍ରାରେ ମଧ୍ୟ ଲୋକ ଏଠି ଶିକ୍ଷକମାନେ କୋଉଠି ନା କୋଉଠି ପ୍ରଭାବିତ ହୋଇନାହାନ୍ତି। ଯୋଉ ରଣହୁଙ୍କାର ଦେଇଛନ୍ତି ଲକ୍ଷାଧିକ ସଂଖ୍ୟାରୁ ଲକ୍ଷାଧିକ ଅଧିକ ଟିଚର ମାନେ ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେତେବେଳେ ଯୋଗ ଦେଇଥିଲେ, ତ ସେଠି ଯେହେତୁ ଗୋଟେ ବଡ଼ ଆକାରରେ ନିଜର ଗୋଟେ ସ୍ଥିତି ଦେଖେଇଛନ୍ତି। ଏଠି ଆମେ ମାନେ ଟିଚର ମାନଙ୍କ, ଶିକ୍ଷକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯୋଉ ଆଜି ଶୀତର କାକର ପହିଛି, ଶୀତର ଦିନ ରହିଛି, ଶୀତ କାକରରେ ଧାରଣା ରହିଛନ୍ତି, କେମିତି ଏଇ ସବୁ ଜିନିଷକୁ ସମ୍ଭାଳୁଛନ୍ତି?
ସରକାର 2001 ମସିହାରୁ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ଯେଉଁ କୁତ୍ସିତ ପ୍ରଥା ଆରମ୍ଭ କଲେ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ତାପରେ ଆସିଲା ଶିକ୍ଷା ସହାୟକ, ତାପରେ ସରକାର କଲେ ଜୁନିୟର ଶିକ୍ଷକ, କଣ୍ଟ୍ରାକ୍ଚୁଆଲ ଶିକ୍ଷକ, ଏମିତି ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି କରିଚାଲିଛନ୍ତି। ଓଡ଼ିଶାର ବିକାଶର ମୁଖ୍ୟ ମୂଳଦୁଆ ହେଲା ପ୍ରାଥମିକ ଶିକ୍ଷା। ଯଦି ସରକାର ପ୍ରାଥମିକ ଶିକ୍ଷାରେ ନିଯୁକ୍ତିର ପ୍ରାପ୍ତ ସମସ୍ତ ଶିକ୍ଷକଙ୍କର ସୁବିଧା, ମୌଳିକ ସୁବିଧାକୁ ନ ଦିଅନ୍ତି, ତାହେଲେ ଶିକ୍ଷକ ରାଜରାସ୍ତାକୁ ଆସୁଛନ୍ତି। ତେଣୁ ମୋର କହିବା କଥା, ଆଜି ଆପଣଙ୍କ ମାଧ୍ୟମରେ ଏ ସରକାର, ତୁମେ 22 ବର୍ଷ ହେଲା କାହିଁକି ଶିକ୍ଷକଙ୍କୁ ଠକେଇ ଠକେଇ ଚାଲିଛ?
ନିଶ୍ଚିତ ରୂପେ ଠକିବାର ଗୋଟେ ଅଭିଯୋଗ କରାଯାଉଛି ଶିକ୍ଷକମାନଙ୍କ। ଯେଉଁ ତିନୋଟି ଦାବି ରଖିଛନ୍ତି, କ'ଣ କ'ଣ ତିନୋଟି ଦାବି ରହିଛି ଆଉ ଏତେ ସଂଖ୍ୟାରେ ଯେଉଁ ଧାରଣା ଦେଉଛନ୍ତି, ଶୀତ କାକରେ କେମିତି ଧାରଣା ଭଳି ଜିନିଷଟାକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତାର ସହିତ ନିବେଦନ କରିବୁ ଯେ ଆଜି ଆମର ପ୍ରଥମ ଦାବି ହେଉଛି ଆମର 6 ବର୍ଷ କାର୍ଯ୍ୟକାଳକୁ, 2001ରୁ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ପୂର୍ବକ ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ପଦବୀ ଉଚ୍ଛେଦ କରାଯାଉ। ଏବଂ ଆମର 2 ନମ୍ବର ଦାବି ହେଲା, ଆଜି ଦେଖନ୍ତୁ ଭାରତବର୍ଷରେ 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କଲାବେଳେ ବାକି ରାଜ୍ୟରେ ଆପଣଙ୍କର ମିନିମମ୍ ସର୍ବନିମ୍ନ 2800 ଗ୍ରେଡ୍ ପେରୁ 4600 ଗ୍ରେଡ୍ ପେ ଦେଲାବେଳେ କେବଳ ଓଡ଼ିଶାରେ ସର୍ବନିମ୍ନ 2200 ଗ୍ରେଡ୍ ପେ ଦିଆଯାଉଛି, ଯେଉଁଟାକି ଆଜି ଗୋଟେ ସାଧାରଣ ପିଅନକୁ ମଧ୍ୟ ସେଇ ଯେଉଁ ଗ୍ରେଡ୍ ପେ ଦିଆଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମାନ୍ୟବର ରାଜ୍ୟ ସରକାରକୁ ଆମର 2 ନମ୍ବର ଦାବି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଏବଂ 3 ନମ୍ବର ଦାବି ହେଉଛି ଆଜି କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ଭାରତବର୍ଷରେ ଆଜି ଏକ ବହ୍ନି ସଦୃଶ୍ୟ, ଯେଉଁଟାକି ପୁରୁଣା ପେନ୍ସନ୍କୁ ନେଇକରି ବହ୍ନି ସଦୃଶ୍ୟ ନିଆଁ ଜଳିଛି। ତ ଆଜି ଏକ ଯେଉଁ କୁତ୍ସିତ ପ୍ରଶାସନ ବ୍ୟବସ୍ଥା, ଯେଉଁଟାକି ନୂତନ ପେନ୍ସନ୍ ଯୋଜନା, ତାକୁ ଉଚ୍ଛେଦ କରି ପୁଣି ଥରେ ପୁରୁଣା ପେନ୍ସନ୍ ପ୍ରଚଳନ କରାଯାଉ। ଆପଣ ଜାଣିଛନ୍ତି ଯେ ଯେତେବେଳେ ଜଣେ ଉଚ୍ଚଶିକ୍ଷିତ ନିଜକୁ ସରକାରୀ କର୍ମଚାରୀ ହିସାବରେ ନିୟୋଜିତ କରିଥାଏ, ତାର ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ଲକ୍ଷ୍ୟ ଏ ଯେ ସେ ଯେତେବେଳେ ଆଫ୍ଟର ରିଟାୟାରମେଣ୍ଟ ବା ବୁଢ଼ାପା ସମୟରେ ତାର ଆଶାବାଡ଼ି ସଦୃଶ୍ୟ ଯେଉଁ ପୁରୁଣା ତାର ପେନ୍ସନ୍ ଗଣ୍ଡେ ପାଇବା ପାଇଁ। କିନ୍ତୁ ଆଜି ପରିତାପର ବିଷୟ, ନୂତନ ପେନ୍ସନ୍ ଯୋଜନାରେ ଯେଉଁ ସାର୍ମାନେ ଆମର ରିଟାୟାର କରିଯାଇଛନ୍ତି, ସେ ନଜରକୁ ଆସିଛି 1200ରୁ 1800, 1500, 2000 ଯାଏଁ ପାଇଛନ୍ତି।
ବର୍ତ୍ତମାନ ଯେହେତୁ ଆଜି ଶୀତ ଦିନ ରହିଛି, କାଲି ମଧ୍ୟ ଶୀତ ପଡ଼ୁଥିଲା, ଆଜି ପ୍ରବଳ ଶୀତ ପଡ଼ୁଛି, ଏବେ କେତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଆଉ ତା ସହିତ କେମିତି ଶୀତର ଦିନଟାକୁ ଏଇଠି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଆଜି ପ୍ରଥମ ଦିନରେ ଆମର ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସୁଦୂର ମାଲକାନଗିରି, କୋରାପୁଟରୁ ଆରମ୍ଭ କରି ଏପଟେ ସୁଦୂର ବାଲେଶ୍ୱର, ମୟୂରଭଞ୍ଜର ଯାଏଁ ପୁରା 314 ବ୍ଲକର କୋଣ ଅନୁକୋଣରୁ ସମସ୍ତେ।
ନିଶ୍ଚିତ ରୂପରେ ଆମେ ଦେଖୁଥିଲେ କି ସାରା ଓଡ଼ିଶାରୁ ଲକ୍ଷାଧିକ ଲୋକମାନେ ଏଠି ଆସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆସି ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଏମିତି ଦେଖିବାକୁ ଚାହିଁବୁ ଯେ କେମିତି ସ୍ଥିତି ରହିଛି, ଯେହେତୁ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ରହିଛନ୍ତି, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ।
ମାନେ ସେମାନେ ରାତିରେ ଏଇଠି କେମିତି କାକର ତଳେ, ଥଣ୍ଡା କାକର ତଳେ ଶୋଉଛନ୍ତି, ତାର ଚିତ୍ର ଏଠି ସିଧାସଳଖ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ ଯେ ଉପରେ ଛାତ ନାହିଁ, ଖୋଲା ଆକାଶ ତଳେ ଯୋଉଠି କାକର ବହୁତ ଜୋରରେ ପଡୁଛି ଆଉ ଥଣ୍ଡାର ପରିମାଣ ଯେମିତି କାଲି, ଗତକାଲି, ପରଦିନଠୁ ମଧ୍ୟ ଥଣ୍ଡାର ପରିମାଣ ବଢିଛି। ଆଉ ବର୍ତ୍ତମାନ ସେଥିପାଇଁ ଏଇ ଥଣ୍ଡାର କାକର ଭିତରେ ବର୍ତ୍ତମାନ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାକୁ ରହିଛନ୍ତି ଆଉ ତାଙ୍କ ଅନବରତ ଧାରଣାକୁ ଜାରି ରଖିଛନ୍ତି। ଲିପି।
ସ୍ତୁତି, ତିନି ଦଫା ଦାବି ନେଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ, ରାତି ହେଲାଣି, ତାପରେ ମଧ୍ୟ ତାଙ୍କର ସେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ଏହାର ସମାଧାନ କରିବା ଯାଏ ଏହିଭଳି ପ୍ରତିବାଦ କରିବେ ବୋଲି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କର ଅଧିକ ସୂଚନା ପାଇଁ।